ପାଇଁ, ରାଜ୍ୟର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସବୁକୁ ଯଦି ପୂରଣ କରାଯାଇପାରିଲା, ତାହେଲେ ତାଙ୍କୁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମଧ୍ୟ ଆଜି ସବୁ ରାଜନେତାମାନେ ମତ ରଖୁଛନ୍ତି। ତେଣୁ ଦେବେନ୍ଦ୍ର ପ୍ରଧାନଙ୍କ ଯୋଗଦାନ ସବୁବେଳେ ପାଇଁ ମନେ ରହିବ। ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରର ଆପଣ ଏ ଚିତ୍ର ଦେଖୁଛନ୍ତି। ବହୁ ସଂଖ୍ୟାରେ ନେତାମାନେ ଆସି ପହଞ୍ଚିଛନ୍ତି, ସମର୍ଥକ ଆସି ପହଞ୍ଚିଛନ୍ତି, ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ପହଞ୍ଚିଛନ୍ତି। ସମସ୍ତେ ଦେବେନ୍ଦ୍ର ପ୍ରଧାନଙ୍କୁ ଜାଣନ୍ତି, ଦେବେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ସେମାନେ ପାଖରୁ ଦେଖିଛନ୍ତି, ଦେବେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତାକୁ ସେମାନେ ଦେଖିଛନ୍ତି, ଲୋକମାନଙ୍କର ଭଲ ପାଇବାକୁ ଦେଖିଛନ୍ତି। ସେଇଥିପାଇଁ ଶେଷ ବିଦାୟ ଆଜି ଦେଉଛନ୍ତି ନିଜର ପ୍ରିୟ ନେତାଙ୍କୁ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଛନ୍ତି। ଅଗ୍ନି ସଂଯୋଗ ହୋଇସାରିଛି ଚିତାରେ, ଆଉ ଅଳ୍ପ ସମୟ ଭିତରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଦେବେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ସବୁବେଳେ ପାଇଁ ସମସ୍ତେ ମନେ ରଖିବେ। ଦେବେନ୍ଦ୍ର ପ୍ରଧାନ ଦେବଗଡ଼ରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ନିର୍ବାଚନରେ ବା ରାଜନୀତି ଜୀବନ ଆରମ୍ଭ କରିବା ପୂର୍ବରୁ ଡାକ୍ତରୀ ସେବାରେ ମଧ୍ୟ, ଡାକ୍ତରୀ ପେଶାରେ ମଧ୍ୟ ସେ ଲୋକମାନଙ୍କର ଭରସା ଜିତିଥିଲେ, ସେବା କରୁଥିଲେ ଏବଂ ସେବା ହିଁ ତାଙ୍କର ଧର୍ମ ଥିଲା, ଯେଉଁଥିପାଇଁ ସେ ଅନୁଭବ କଲେ କି ରାଜନୀତିକୁ ଆସିବେ, ଆହୁରି ବହୁତ ମାତ୍ରାରେ ଲୋକମାନଙ୍କ ସହିତ ଯୋଡ଼ି ହେବେ, ସାମଗ୍ରିକ ଭାବରେ ବିକାଶ କରିବେ ଲୋକମାନଙ୍କର, ସେ ଦିଗରେ ସେ କାର୍ଯ୍ୟ ଆରମ୍ଭ କଲେ। ଏହାପରେ ରାଜନୀତିର କ୍ୟାରିୟର ଆରମ୍ଭ ହେଲା ଏବଂ 1980ରୁ ସେ ମଣ୍ଡଳ ସଭାପତି ଭାବରେ ଦାୟିତ୍ୱ ନେଲେ। ତାପରେ ପରେ ଢେଙ୍କାନାଳ ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନେଲେ। ଏହାପରେ ଯାତ୍ରା ଆଉ ପଛକୁ ଫେରି ନଥିଲା ଏବଂ ପାଦ ଆଉ ପଛକୁ ଫେରି ନଥିଲା, ଆଗକୁ ଆଗକୁ ବଢ଼ିଥିଲା ତାଙ୍କର ସଫଳତାର ଯାତ୍ରା। ରାଜ୍ୟ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ପ୍ରତିଷ୍ଠା କରିବାରେ, ରାଜ୍ୟ ବିଜେପିକୁ ଆଗକୁ ବଢ଼ାଇବାରେ, ରାଜ୍ୟ ବିଜେପିର ଯେଉଁ ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବଳିଷ୍ଠ ଭୂମିକା ନେଇଥିଲେ ଦେବେନ୍ଦ୍ର ପ୍ରଧାନ। ଏହାପରେ 1998ରେ ସେ ଦେବଗଡ଼ରୁ ଲୋକସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେହି ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଚାଲିଥାଏ। ସେ ସମୟରେ ସେ ଭୂପୃଷ୍ଠ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଲେ ଏବଂ ଯେଉଁ ବଡ଼ ଉଦାହରଣ ସବୁବେଳେ ଦିଆଯାଏ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯଦି ବଡ଼ ଉପଲବ୍ଧି କିଛି ରହିଥାଏ, ତାର ଭିତରେ ସବୁଠାରୁ ବଡ଼ ଉପଲବ୍ଧି ଥାଏ ଜାତୀୟ ରାଜପଥ ଏବଂ ସ୍ୱର୍ଣ୍ଣ ରାଜପଥ ବୋଲି କୁହାଯାଏ। ସେହି ରାଜପଥ ନିର୍ମାଣରେ ଯେଉଁ ସହଯୋଗ ରହିଥିଲା, ଯେଉଁ ଯୋଗଦାନ ରହିଥିଲା, ଯେଉଁ ଚିନ୍ତାଧାରା ରହିଥିଲା, ତାହା ଦେବେନ୍ଦ୍ର ପ୍ରଧାନଙ୍କର ରହିଥିଲା। ଦେବେନ୍ଦ୍ର ପ୍ରଧାନ ହିଁ ସେହି ସମୟରେ ବାଜପେୟୀ ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। ତେଣୁ ସେ କଥାକୁ ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି। ତେଣୁ ସେଇ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ କଥା କୁହାଯାଉଛି। ଓଡ଼ିଶାରେ ମଧ୍ୟ ସେ ସମାନ ସମୟରେ ଜାତୀୟ ରାଜପଥର ନିର୍ମାଣ ଆରମ୍ଭ ହେଲା, ଯାହା ବିକାଶର ରାସ୍ତାକୁ ଆହୁରି ପ୍ରଶସ୍ତ କରିଥିଲା। ତେଣୁ ଦେବେନ୍ଦ୍ର ପ୍ରଧାନଙ୍କର ଯୋଗଦାନ, ଦେବେନ୍ଦ୍ର ପ୍ରଧାନଙ୍କର ଦୂରଦୃଷ୍ଟି ଚିନ୍ତାଧାରାକୁ ଆଜି ସମସ୍ତେ ମନେ ପକାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଯେଉଁ ବିକାଶ ଦିଗରେ ତାଙ୍କର ଯାତ୍ରା ରହିଛି ବା ବିକାଶ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାହା ଦେବେନ୍ଦ୍ର ପ୍ରଧାନଙ୍କ ଠାରୁ ଆସିଥିବା କଥା ଅନେକ କୁହନ୍ତି। ସେଇ ଚିନ୍ତାଧାରା, ସେହି ବଳିଷ୍ଠ ନେତୃତ୍ୱ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କ ପାଖରୁ ହିଁ ଆସିଛି। ଦେବେନ୍ଦ୍ର ପ୍ରଧାନ ଲୋକମାନଙ୍କର ନେତା ଥିଲେ, ଲୋକମାନଙ୍କ ପାଖରେ ରହୁଥିଲେ ଏବଂ ବାଜପେୟୀଙ୍କର ଅତି ଘନିଷ୍ଠ ଥିଲେ, ବାଜପେୟୀଙ୍କ ସହିତ ମିଶୁଥିଲେ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ସେଇଥିପାଇଁ ଦେବଗଡ଼ ବାସିନ୍ଦା ଦୁଇ ଦୁଇ ଥର ତାଙ୍କୁ ସାଂସଦ ଭାବରେ ନିର୍ବାଚିତ ମଧ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ ଯେଉଁ ଦାୟିତ୍ୱ ଦେବେନ୍ଦ୍ର ପ୍ରଧାନ ନେଇଥିଲେ, ଯେଉଁ ମଞ୍ଜି ସେହି ସମୟରେ ସେ ବୁଣିଥିଲେ, ଆଜି ଏକ ବିରାଟ ଦ୍ରୁମରେ ସେ ପରିଣତ ହୋଇଛି। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ ଘରେ ଘରେ ପହଞ୍ଚିଛି, ଲୋକମାନଙ୍କର ବିଶ୍ୱାସ ଭରସା ଜିତିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ନଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁମାନେ ସବୁ ମୂଳଦୁଆ ପକାଇଥିଲେ, ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାକୁ ଆଣିଥିଲେ ଏବଂ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ, ସେମାନଙ୍କ ଭିତରେ ଦେବେନ୍ଦ୍ର ପ୍ରଧାନ ଥିଲେ ଅନ୍ୟତମ। ଆଜି ସମସ୍ତେ ନିଜର ପ୍ରତିକ୍ରିୟା ଦେବା ସମୟରେ, ଶେଷ ଦର୍ଶନ କରିବା ପାଇଁ ଆସିଥିବା ସମୟରେ, ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଇଏ ବାର୍ତ୍ତା ମଧ୍ୟ ରଖୁଛନ୍ତି କି ଦେବେନ୍ଦ୍ର ପ୍ରଧାନ କିଭଳି ଗୋଟେ ବାର୍ତ୍ତାବହ ହୋଇ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସେତେବେଳେ ସମୟରେ 90 ଦଶକରେ ଆରମ୍ଭ ସମୟରେ ଓଡ଼ିଶାର ଗାଁ ଗାଁରେ, ପୁରପଲ୍ଲୀରେ ଲୋକମାନଙ୍କ କାନରେ ପହଞ୍ଚାଇଥିଲେ, ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଆସି ପହଞ୍ଚିଛନ୍ତି। କାଲି ଯେତେବେଳେ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଥିବାର ଖବର ଆସିଲା, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ତାଙ୍କୁ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତଙ୍କର ସେ ଗୋଟିଏ କଥା, ଜଣେ ବଳିଷ୍ଠ ବଡ଼ ନେତା ଥିଲେ, ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ଇଏ ବିୟୋଗ, ତାଙ୍କର ନିଧନ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖର ବିଷୟ ଏବଂ ଇଏ ସମସ୍ତଙ୍କୁ ମର୍ମାହତ କରିଛି। ବଡ଼ କ୍ଷତି ହୋଇଛି ବୋଲି କୁହାଯାଉଛି। ଏହାପରେ ଓଡ଼ିଶାକୁ ଯେତେବେଳେ ତାଙ୍କର ମରଶରୀର ଅଣାଗଲା, ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିମାନବନ୍ଦରରେ। ଏହାପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା, ସେଠି ମଧ୍ୟ ବହୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତାମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସେହି କାର୍ଯ୍ୟାଳୟ ଯେଉଁଠି ଦିନେ ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସ୍ୱପ୍ନ ଦେଖୁଥିଲା, ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସେବା କରିବା ପାଇଁ ଆଶା ରଖିଥିଲା, ଭାରତୀୟ ଜନତା ପାର୍ଟି ଯେଉଁଠି ତାଙ୍କ ନେତୃତ୍ୱରେ ଅନେକ ରଣନୀତି ହାତକୁ ନେଇ ଲୋକମାନଙ୍କ ସେବାରେ ଆଗକୁ ବଢ଼ୁଥିଲା, ସେହି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀରକୁ ନିଆଯାଇଥିଲା। ସେଠି ସବୁ ନେତା, ମନ୍ତ୍ରୀ, ବିଧାୟକ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ କାଲି ସନ୍ଧ୍ୟା ସମୟରେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ଯାଇ ଶେଷ ଦର୍ଶନ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ଶେଷ ଦର୍ଶନ କରିଥିଲେ ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନରେ। ଏହାପରେ ଆଜି ସକାଳୁ ସକାଳୁ ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଯାତ୍ରା ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା ଚନ୍ଦ୍ରଶେଖରପୁରରୁ ଏବଂ ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେଉଛି। ଆପଣ ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ନେତାମାନେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶୁଛନ୍ତି, ସହାନୁଭୂତି ଜଣାଉଛନ୍ତି। ଇଏ ଗୋଟେ ବ୍ୟକ୍ତିଗତ ଏବଂ ବଡ଼ କ୍ଷତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, କିନ୍ତୁ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଯୋଗଦାନ ରହିଛି ଲୋକମାନଙ୍କ ପାଇଁ, ଯେଉଁ ସେବା କରିବା ପାଇଁ ସେ ସମୟରେ ଚିନ୍ତା କରିଥିଲେ, ଯାହା ସବୁ କରିଯାଇଛନ୍ତି, ସେସବୁକୁ ଆଜି ସମସ୍ତେ ମନେ ପକାଇବେ, ସମସ୍ତେ ଝୁରିବେ, ସବୁଦିନ ପାଇଁ ମନେ ରଖିବେ। ଯେତେବେଳେ ସଡ଼କ ପରିବହନ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ରହିଥିଲେ, ସେତେବେଳେ ତାଙ୍କର ଯୋଗଦାନ କ'ଣ ରହିଥିଲା ରାଜ୍ୟ ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ଅକ୍ଷୟ, ବାରମ୍ବାର ସେଇ କଥା କୁହାଯାଉଛି, ବାରମ୍ବାର ସେଇ ଜିନିଷ ମନେ ପଡୁଛି ଏବଂ ଯେତେବେଳେ ଶେଷ ପର୍ଯ୍ୟାୟରେ ଏବଂ ଅନ୍ତିମ ସଂସ୍କାର ପହଞ୍ଚିଛି, ସେତେବେଳେ ସମସ୍ତେ ଏଇ କଥାକୁ ଭୁଲି ପାରିବେନି କି ଦେବେନ୍ଦ୍ର ପ୍ରଧାନଙ୍କର ଯୋଗଦାନ କିଭଳି ରହିଥିଲା ରାଜ୍ୟ ପାଇଁ, ଲୋକମାନଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଡକ୍ଟର
ମନେ ପଡ଼ିବେ ସେ ଦେବେନ୍ଦ୍ର ପ୍ରଧାନ, କାରଣ ତାଙ୍କ ସମୟରେ ଓଡିଶାର ବିକାଶ ଯେମିତି ରହିଛି, ବିକାଶ ଧାରା ଏବଂ ତାହାକୁ ମଧ୍ୟ ସେ ଅନୁଭବ କରୁଛି। ଆମ ସହିତ ମଧ୍ୟ ଶିଳ୍ପମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ନେବା।